ଦେଖୁନ୍ ସାର୍, ଆମେ ପତିତ ବର୍ଷାର ଲାଗି 28/8/2019ରେ ଆମର ବରଗଡ଼ ଜିଲ୍ଲାପାଳଙ୍କୁ ଲିଖିତ ହିସାବରେ ଜଣାଇଥିଲୁ, କିନ୍ତୁ ଜିଲ୍ଲାପାଳ ବର୍ତ୍ତମାନ ସୁଦ୍ଧା କିଛି ନାଇଁ କଲେ। ପୁଣି 2-6 ମାସ ପରେ ଆମେ ଫେର୍ 28/2/2020ରେ ପୁଣି ଲିଖିତ ହିସାବରେ ଦେଲୁ ଯେ ପତିତ ବର୍ଷା ତୁରାରେ ଯେନ୍ ସମସ୍ୟା ଅଛି ତାକେ ଏଣ୍ଟ୍ରି କରାଯାଉ। ତହସିଲଦାର ମହୋଦୟ ନିଜେ ଆସିକିରି ବି ସର୍ଭେ କଲେ, ତାଙ୍କର RI ମାଧ୍ୟମରେ ସର୍ଭେ କରାଲେ। ସେ ଜମି ଚାଷ ଉପଯୋଗୀ ଜମି ହେ, କିନ୍ତୁ ସେ ଚାଷ ଉପଯୋଗୀ ଜମି ବର୍ତ୍ତମାନ ସୁଦ୍ଧା ବି ରେଜିଷ୍ଟ୍ରେସନ ନାଇଁ ହେବାର୍ ଲାଗି ଆମେ ଚାଷୀମାନେ ଆଜି ସୋସାଇଟିକେ ତାଲା ଦେବାର୍ ଲାଗି ବାଧ୍ୟ ହେଇଛୁ।
ବର୍ଷା ଜମି ଏଣ୍ଟ୍ରି କରବାର୍ ଲାଗି ସେମାନେ ଡିମାଣ୍ଡ କରିଛନ୍।
କେତେ ଚାଷୀ ଅଛନ୍, କେତେ ଜମି କାଣା ଅଛି, କାଣା କହ?
ହାରାହାରି ତୋରା 800 ଖଣ୍ଡେ ଫାର୍ମର ଅଛନ୍। ତାଙ୍କ ପତିତ ବର୍ଷା ଆଉ ଏଇଟା ଅଛି 171 ଏକର ଜମି ଅଛି।
ଅସୁବିଧା କାଣା ହେଲା?
ଅସୁବିଧା ଗଭର୍ଣ୍ଣମେଣ୍ଟ ଆମର ନାଇନ ସାର୍, ଏଇଟା ଆମର ଏଣ୍ଟ୍ରି ନେଇ ହେଇପାରବାର୍।
କଲା ଆଜି ତାଲା ମାରିଛନ୍?
ହଁ, ସେଥିର୍ଲାଗି ସେମାନେ ଆଜି ତାଲା ମାରିଛନ୍।
ଆମର ଚାଷୀର ବିଭିନ୍ନ ସମସ୍ୟା ଅଛି, ଯେନ୍ଟାକି ଆମର ବର୍ତ୍ତମାନ ସୁଦ୍ଧା ତାମାନେ ଧାନ ରବି ଋତୁ ମାନେ ଖରିଫ ଋତୁର ଆମର ପଞ୍ଜୀକରଣ ହେଇ ନାଇପାରି। କେନ୍ କାରଣରୁ ହେଇ ନାଇପାରିଲା ସେଟା ବି ଆମେ ଜାନି ନାଇପାରିଲୁ, କିନ୍ତୁ ଇ ପ୍ରକାରରେ ଆମେ 15 ବର୍ଷ ହେଲା ସେଇ କାଗଜପତ୍ରରେ ଧାନ ବିକୁଛୁଁ। ଆଜି ଆମର କେନ୍ ତ୍ରୁଟି ଲାଗି ସରକାର ତାମାନେ ଆମକୁ ପଞ୍ଜୀକରଣରୁ ବଞ୍ଚିତ କଲେ ଆଉ ଆମର ଧାନଟା ବି ମାର୍କେଟରେ ପଡ଼ିକିରି ରହିଛେ ବର୍ତ୍ତମାନ ସୁଦ୍ଧା। ଆର୍ ସେଥିର୍ଲାଗି ସରକାର ତାମାନେ ଆମେ 6-6 ମାସ ଅପେକ୍ଷା କରିକିରି ବି କେନ୍ସି ପଦକ୍ଷେପ ନାଇଁ ନେଇ।
କାଣା ଡିମାଣ୍ଡ କରିବେ?
ଡିମାଣ୍ଡ ଆମର ରହିଲା, ଧାନ ଯେତେ ଦିନ ଯାକ ନାଇଁ ଉଠବା ଆର୍ ପଞ୍ଜୀକରଣରେ ଆମକୁ ଅଗ୍ରାଧିକାର ନାଇଁ ଦିଆଯିବା, ଆମେ ଆନ୍ଦୋଳନକେ ଜୋରଦାର କରମୁ। ପତିତ ବର୍ଷା ସବୁ କିସମ ସରକାର ଯେନ୍ ଆମକୁ ବଞ୍ଚିତ କରି ନେଇଛନ୍, ଅନେକ ଚାଷୀ ଗାଁର ସେଥିରୁ ଇଏ ବଞ୍ଚିତ ଅଛନ୍, ଆର୍ ସେଥିର ସମାଧାନ ନାଇଁ ହେବାର ଯାକ ଆମେ ଆନ୍ଦୋଳନ ଜାରି ରଖିଥିମୁ।